ମାଟା।
ଏ ହେ ଏ ହେ, ବଦନାମ ହେଇଗଲେ।
ଏ ଝିଅ।
କାନ୍ଦନା, ତୁ ଆମ କତିକି ଯିବୁନି ପୁଣି।
ଯିମି ଯାଉ ବାଇରେ।
କାନ୍ଦନି। କଣଟା ଏକା ହେଇଥିଲେ କାନ୍ଦନ୍ତା ଯେ, ଆମ କଥା ଯାଉଛି। ଆମେ ତ ଗୋଟେ ପରିବାର ହେଇ ରହିବୁ, କାନ୍ଦିବା କ'ଣ?
ଅଛି।
ତ ଏବେ ଟାଇମ୍ ହେଇଗଲାଣି 4ଟା। ଆମର ସବୁ ପ୍ୟାକିଂ ଚାଲିଛି।
ତିନିଟା ହେଇଛି ମାତ୍ର।
ଆଚ୍ଛା, 3ଟା 4ଟା ଏକା କଥା ନା?
ଦେଖନ୍ତୁ।
ହଁ, ଦେଖାଅ ଏଟା କ୍ୟା ହେ?
ବ୍ରେଡ, ପାଉରୁଟି।
ପାଉରୁଟି ଟ୍ରେନ୍ ଲେଖା ଯିବେ।
ଟ୍ରେନ ଲେଖାକି ଯିବେ।
ଇଏ ଯିବେନି, ଇଏ ତୁଳସୀ ଆମର ଯିବନି। ଇଏ ଯିବ ଆମକୁ ଟ୍ରେନ୍ ଛାଡ଼ିବା ପାଇଁ ଷ୍ଟେସନ।
ଖାଇଅ।
ସଫା କରିଦେଲୁ ଆଜି।
ଷ୍ଟେସନ ଯିବ ଛାଡ଼ିବା ପାଇଁ। ଏଠି ଲୁଗାପଟା ସବୁ ପୁରା ଚାଲିଛି।
ତମେ ଏଟା ଖାଇଅ।
ବୋଉ ରଖିଦେଇଛି, ଏଇଟା ପିନ୍ଧିବ।
ଏଇ ତମେ ଏଟା ଖାଇଅ।
ନା, ତୁ ଦେଖିବୁ ଶୁଙ୍ଘି ମାଟି ଖାଇବ।
ଦେଖ, ଲାଇଟ୍ ଟିକେ ଦେଖ।
ହଁ, ଦେଖାଯାଉଛି। ତୁ ଉଢ଼ଣାଟା ଦେ।
ଯେଟା ନବୁ।
ଆଉ ନେବିନି। ମୁଁ ବଲମ୍ବ ଶାଢ଼ୀ ପିନ୍ଧିବି ସୋମବାରିଆ।
ନିଅ।
ଦେଖା ହଉନି କିଛି। ଟର୍ଚ ମାରେ ସେ ଫଟୋ ଉଠାଅ ଏଇ।
ମୁଁ ତାକୁ ଦାନ କରୁଛି, ସେ କାହିଁ ଟ୍ରେନରେ ଯିବ? ମୁଁ ଏଇଟା ତ ଦାନ କରୁଛି ଖାଇକି।
ଆଉ ଦିଅ ଦାନା ଗୋଟେ ଗୋଟେ ଦିଅ, ରିଲିଫ ଦିଅ, ମୁଁ ଫିଡ଼ିଓ କରୁଛି।
ଆଇଲୋ।
ମୋର ଗୋଲାପ କଲର।
ଏଇ ନିଅ, ଟ୍ରେନରେ ଖାଇ।
ଆମର ଏଠି ପ୍ୟାକିଂ ଚାଲିଛି। ଟାଇମ୍ ହେଲାଣି 4ଟା।
ଏଇ ଚୁଦା ନବୁନି।
କରେଣ୍ଟ ହେଲା, ମୁଁ ଚାର୍ଜ ବସେଇନି, ଚାର୍ଜ ବସେଇନି।
ଛାୟା କାଇଁ?
ପାକେଇ ଯିବୁ, ଯିବୁ ନା ତୁ?
ଯୋଉ ଗୋଲାପୀ ଛାୟାଟା।
ତାକୁ ନେଇକି ଯିବୁ ପାକେଇକି।
ତାଙ୍କ
ତୁ ଯିବୁ, ପାକେଇ ଯିବୁ, ଦିଅନ ଯିବ।
ଇଏ ପୁରା।
ହେଁ।
ଏଟା ମାଚିନା ନା।
ନା, ମରା କାଲି।
ମତେ ମନ ହଉଛି ଖାଇଦେବି।
ନା, ନୂଆ ବ୍ୟାଗ ତୋର।
ଦାନ କରିଛି, ରଖ।
ଏଇ ବ୍ୟାଗରେ ସବୁ ଧରିଯିବ।
ହଁ, ଏଇଟା ହେଠୁ କିଣିକି ଆଣିଥିଲୁ ଆଇଲା ବେଳକୁ।
ଏଇଟା ସବୁ ଧରିଯିବ। ସେ ଖଣ୍ଡିଆ ବ୍ୟାଗ କାହିଁ ନେବା?
ଏଇଟା କିଣିକି ଆଣି।
ଏଇଟା ଧରିଯିବ, ଆକୁ କାହିଁ ନେବା? ଆକୁ ନେବା ନା?
ନା, ଏ ଚେନଟାକୁ ନେଇଯିବା।
ହଁ, ୟାକୁ ନେଇଯିବା। ଜିନିଷପତ୍ର ଖାଇବା ଫାଇବା ପୁରା ହବ।
ହଉ, ଦଉନୁ।
ଏ ପାଣି ମତେ ଭରି ଆଣ ଟିକେ।
ଆଣିବୁ ଚାଲେ। ଆଚ୍ଛା, କଣ ତାର ପୁରା ଆଚ୍ଛା।
ତୁଳସୀ ଗଲାବେଳେ ତୁଳସୀ ପତ୍ର ଦିଟା ଦବୁ, ପ୍ରସାଦରେ ପଡ଼ିବ।
କାଇଁ ନେବ ମୋ ଛାୟାଟା?
ସେଇଟା କାହା ଛାୟା?
ସେଟା ମୋ ଛାୟା ନୁହଁ, ମୋ ଛାୟା।
ଏବେ କାହିଁ କାଢିବେ?
ସେ ମତେ ଆସେ ଦେ।
ମତେ ଆସେନି। ଆକ୍ଚୁଆଲି ତାକୁ ଆସେନି ବୋଲି ମୁଁ ସେଥିପାଇଁ ସପିଂ ନା ସେ ସପିଂ କରୁଛି, ପ୍ୟାକିଂ କରିବାରେ ହେଲ୍ପ କରୁଛି।
ୟାକୁ ଆସିଲାନି ପ୍ୟାକିଂ କରିବା।
ସେ ବେନି, ସେ ନବନି, ସେ ନବନି ସେ ବେନି।
କି ଶୁକା?
ନବ ବା କହୁଛି।
ଏ ଶୁକା ଦେ, ଗଲା ବେଳକୁ ପୁରେଇ ଦେ।
ଏଥିରେ ପୁଣି ଅଧେ ପୁରା ଦେବା, ହେଇଯିବ, ଟେନସନ୍ ନାହିଁ।
ଖାଇବା ପିଇବା ପୁରା ହବ।
ନା, ଜାଗା ନଥାଏ, ସେଥିରେ ପୁରେଇ ଦେବା ଆଉ।
କଣ୍ଡେଇ ହେଲା ହେଲା ଯୋଉ ତୋର ଏ ଅବସ୍ଥା ମୁଁ ଦେଖିକି ବହୁତ ଖରାପ ଲାଗିଲା।
ତୁ କଣ ଗୁଞ୍ଜୁଛୁ ଏଠି?
ଦେଖ, ମୁଁ ବନେଇଦେବି ସବୁ। ଆଉ କଣ ଦରକାର ଦେ, ଆଉ କଣ ଦରକାର?
ମେଡିସିନ।
ହଉ, ନେଇଆ, ପଇସା ପଠେଇ ତୁ, ଆମର ଗୋଟେ କିଣିବୁ ଆଉ।
ତ ଆମର ପ୍ୟାକିଂ ଚାଲିଛି।
ଆଉ କଣ ପୁରେଇବୁ?
ଘରୁ ଆମେ ପ୍ୟାକିଂ କରି ନେଇ ଆସିଥିଲୁ, ଆଉ କିଛି ବାକି ଥିଲା, ଏଠି ପ୍ୟାକିଂ ହବ। ସବୁ କାଢିଦେନେ ମୂଳରୁ ପୁରା।
ମାନେ ଗଣ୍ଠୁଳ ଗଣ୍ଠୁଳ।
ଏଇଆ ସବୁ ପୁରାନ ତୁ ପୁରା।
କାଢି ଦଉନୁ ସବୁ ଏବେ।
ହେଟା କାଇଁ, ହେଟା କାଇଁ ଇଏ କଲ?
ପୁରେଇ ଦେବି, ଭଲ ଖଟି କରିବି।
ପୁରା।
ଆମେ ଜଣେ ସୁନ୍ଦର ଷ୍ଟୋରି ମାରିଦେବି, ଗଜୁଡ଼ି ପଳେଇଲା।
ଏ ମାଇଲ ଗୋଟେ ଏ ହଁ, ବାସ୍ ବାସ୍, ପୁରା କ୍ୟାପଚର ହଉଛି। ହଁ।
ଆଲା, ଏଇ ତାର କେତେ?
ଆହା।
250।
କ୍ୟାପଚର।
ଆଉ କେତେ ଧରିଲା?
କଣ ବୋଧେ?
ତ ଚୁଟି ବାହାରିଲା, କ୍ୟାପଚର ହଉଛି, ହଁ।
ଏଇଟା ପୁରୀ ଯାଉଛି ଯୋଉ ଦାକୁ ଦେବେନି।
ଆଜି ଦିନଟା ମାରପିଟ ଲାଗିଯାଉ, ପଳେଇନେ ସଇଲା ନା।
ହଁ, ଗଲା ବେଳକୁ ନେଇକି ଯିବା।
ଏଠି ଆମର ଉଡ଼ଣା ଫୁଣା ଦେଇ ବଇଛି ଏଠି।
ଅଣ୍ଡ ଚାମଚ ପୁରେଇ ଦିଅ।
ହଁ।
ଭାଇ, ହେଟା ଟିକେ ମତେ ଛାଡିଅ, ସେଇଟାକୁ ମୁଁ ଟିକେ କାଟି କୁଟିକି।
ଇଏ ବେଡସିନି ମୋ ଝୁଲାର କାଇଲା, ମୋ ବ୍ୟାଗ ଦଉନା, ମୋ ଯୋଉ ଟିକିଲି ବ୍ୟାଗ ଏଇଟା ପୁରା ତା ଦେଲା।
ଏଇଟା
ନା, ପୁରା ଦେ ଦେ, ମୁଁ ପୁରା ଦେବି।
ଏଇଟା ମୁଁ ଡ୍ୟୁଟି ପିନ୍ଧିବି। କହିଲା ବେଳକୁ ଶୁଭୁନି କି? ଝିଅ ଭଲ ପୁରେଇ ଦେ। କହୁନୁ କଣ କହୁଛୁ? ଆଣିବୁ ଯାଉନ, ପୁରେଇ ଦେ।
ପ୍ୟାକିଂ ହେଇଥିଲା, ଆଉ କିଛି ବାକି ଥିଲା।
ପିନ୍ଧି ପଡ଼ିବ। ଆଉ କାଇଁ, ଆଉ ହଳ କାଇଁ?
ହେଁ, ଆଉ ଅଳ୍ପ ଜିନିଷ ଅଛି, ଏଗୁଡ଼ା ସବୁ ଅଛି, ପୁରେଇ ଦେବ, ମେଡ଼ିସିନଟା ପୁରେଇ ଦେବ। ଏଠି ଆମର ଆଚାର ପୁରା ହେଉଛି, ବୋଉ ଆଚାର ପୁରଉଛନ୍ତି।
ଏଇ ଭିଡ଼ିଓ ତମେ ଦେଖିବନି ସବୁ ଆସ।
ଭାଇ ଓଢ଼ଣା ଦେଇ ଦଉଛି।
ବୋଉ ବାପା ଦେଲା ନା, ମୁଁ ଉଠଣା ଦେଲି।
ଆମ ବୋଉ ଛଡା ଭାଇ
ନା, ଆମ ବୋଉ ଦିଏ ନା, ମୁଁ ଦେଇଦିଏ। ତ ଆମେ ପଳେଇବୁ ତ ମନ କେତେ ଦୁଃଖ? ଜମା ଦୁଃଖ ନାହିଁ।
ଦୁଃଖ ଅଛି।
ହଁ, ଉପରେ ମନରେ ହସୁଛି, ଭିତରେ କାନ୍ଦୁଛି। ଏ କାନ୍ଦେ ଟିକେ, କାନ୍ଦେ
କଣ୍ଡ ପଳେଇ ବୋଲି କାନ୍ଦୁଛି।
ହଁ, କାହିଁ କାନ୍ଦୁଛୁ? ଆମେ ତୁ ଆମ କତିକି ପଳେଇବୁ ନେଇ, ଆମର ତ ତମକୁ ନେଇଯିବୁ।
ତୁ ଯିବୁ ପାବେ?
ହଁ, ତୁ ଆମ କତିକି ପଳେଇବୁ, ଚାରି ଜଣ ହେଇଯିବା ଟିକଟକରେ, ସାନ ଫାନ ସବୁ ତ ଯିବା, ଗୋଟେ ପରିବାର ହେଇ ରହିବା। ସାନା କାହିଁ କହୁଛୁ?
ରୁମ୍ ଠିକ କରିଦେଇଥିବୁ।
ହୁଁ। ଏପଟେ ଆମ ସାନ ବୋଉ।
2 ବର୍ଷ ଛଡା।
ଏଠି ତ ଆପଣ ଚିହ୍ନିଥିବେ ଆକୁ। ଏଠି ଆମ ବୋଉ ଏଠି କାମ କରୁଛନ୍ତି ଏଠି। ଆଉ ଇଏ ପଳେଇବ ବୋଲି ଆ ସାଙ୍ଗ ଇଏ କାନ୍ଦୁଛି। ଦି ଜଣ ବାଙ୍ଗାଲୋର ରହୁଥିଲେ। ବାଙ୍ଗାଲୋର ଭିଡ଼ିଓ ଲେଖିଛନ୍ତି ସବୁ ଲୋକ ଯେ କମେଣ୍ଟ କରୁଛନ୍ତି। ବାଙ୍ଗାଲୋର ଯେଉଁ ଯାଇଥିଲ, ଇଏ ବାଙ୍ଗାଲୋର ରହୁଥିଲା, ଇଏ ବାଙ୍ଗାଲୋର ରହୁଥିଲା। ଇଏ ଏବେ ତାମିଲନାଡ଼ୁ ଯିବ, ଇଏ ତାର ଛାଡ଼ି ଦେଇଯିବ ତାକୁ। ଆଉ ଇଏ ଏବେ ତାମିଲନାଡ଼ୁ ଯିବ, ଇଏ ତାର ଛାଡ଼ି ଦେଇଯିବ ତାକୁ। ଆଉ ଖାଇ ପିଇକି ବିଦାୟ ହବାକୁ ଆସିବ ଆଉ ଟ୍ରେନରେ ଛାଡ଼ିକି। ଆଉ ବିଦେଶ ଗଲେ ସମସ୍ତ ମନ ଦୁଃଖ। ଆଉ ଇଏ କାନ୍ଦି କାହିଁ ଆସୁଥିଲା, ଆମ ବୋଉ ବି କାନ୍ଦୁଥିଲା, ଭାଉଜ ଫାଉଜ ସବୁ। ଏଇ ଗୋଟେ ବ୍ୟାଗ, ଏଇ ତ ଗୋଟେ ବ୍ୟାଗ, ଆଉ ଗୋଟେ ସେଇଠି ଲଗେଜ ଅଛି, ଆଉ ତିନିଟା ବ୍ୟାଗ ନେଇଯିବୁ। ଆଉ କାନ୍ଦେ ନା, କାନ୍ଦେ ନା, ତୁ ଆମ କତିକି ଯିବୁନି ପୁଣି। ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁଣି। ଟାଇମ୍ ଏବେ ରାତି 12ଟା ହେଲାଣି। ତ ତୁଳସୀ ଯିବ ଆମକୁ ଷ୍ଟେସନରୁ ଛାଡ଼ି ଦେଇକି ଆସିବ। ଏଠି କଣ୍ଡ ବାହାରି ସାରିଲାଣି, ବାପା ସେଇଠି ବାହାରୁଛନ୍ତି। ନିଦରେ ଅଛୁ ନା ନିଦ ଭାଙ୍ଗିଲା? ତାକୁ ଆମେ ଛାଡ଼ି ଦେଇକି ପଳେଇ ଯାଉଛୁ। ମା ଆସିଲେ ଖବର ପଠେଇବୁ। ଆଁ କାକେଇ। ତ ଆମେ ଏବେ ଅଟୋରେ ଯିବୁ ଏଇଠୁ ଷ୍ଟେସନ ପର୍ଯ୍ୟନ୍ତ, ତାପରେ ସକାଳୁ ଗାଡ଼ି, ଆଉ 12ଟା ହେଲାଣି ପଳେଇବୁ, ରାତି 4ଟାରେ ଗାଡ଼ି। ଆଉ ଆମ ସାନ ବାପା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି, ଆମେ ସବୁ ଡକା ହେଉଛି।
ଶୀତ ଲାଗିବ।
କି ଖରା ଦିନ ଶୀତ ଲାଗୁଛି। ନିଦ ଭାଙ୍ଗିଲା ଗୁରା। ଏ ମୋ ଶଳା। ଆମେ ଯାଉଛୁ ଦେଖ ଫାଙ୍କା, ଇଏ ଗୋଟା କୁଆଡ଼େ ଗଳେଇ ପଡ଼ିଲାଣି କଣ? ତ ଶୀତ ଲାଗୁଛି, ତୁ ଛାତ ଉପରେ ବସିଯିବୁ। ସବୁ ରେଡି ତ? କହିଦିଅ ସବୁ ରେଡି। ତୁଳସୀ ଲୋ ତୁଳସୀ, ତୋ ମୁଣ୍ଡରେ ସବୁ କାକେଇ, କିଛି କହୁନ ଟିକେ, କାନ୍ଦେଲ ମତେ ଧରିକି। କାକେଇ, କାନ୍ଦୁନୁ, ମିଣି ଭାଇ ପଳାଏ, ସିଏ କି କାନ୍ଦ। ଆସ ବାପା ଆସ, ଅଟୋ ଛିଡ଼ା ହେଇଛି ସେଇଠି, ଆସ। ହଗୁରା ଚାଲ। କାନ୍ଦିବାର କ'ଣ ଅଛି? ଆମେ ସମସ୍ତେ ସାଙ୍ଗ ହେଇଯାଉଛୁ, କାନ୍ଦୁଛୁ। କାନ୍ଦନି, କଣ୍ଡ ଏକା ହେଇଥିଲେ କାନ୍ଦନ୍ତା ଯେ, ଆମ ସହିତ ଯାଉଛି, ଆମେ ତ ଗୋଟେ ପରିବାର ହେଇ ରହିବୁ, କାନ୍ଦିବା କ'ଣ ଦରକାର? କାନ୍ଦନି। ଆମ ବୋଉ କାନ୍ଦିଲେଣି ଏଠି, ବାପା ଏଠି ବାହାରୁଛନ୍ତି। ବାପା ଚାଲ। ସାନ ଆସ। ହଁ, ଅଟୋ କତି ଚାଲ।
ଲଗେଜ।
ଲଗେଜ ମୁଁ ନେଇଯାଉଛି, ଚାଲ।
ତୁଳସୀ ଆମର କାନ୍ଦିଲାଣି ଏଠି। ତ ଏଠି ମୋର ଲଗେଜ ଅଛି। ତ ସାଙ୍ଗମାନେ, ତ ଆମେ ଏବେ ବିଦାୟ। ମୋ ଜୁତାଟା ବି କାଦୁରେ କେମିତି ପିନ୍ଧିବ? ରାତିରେ ତ କିଛି ଦେଖାଯିବନି, ଭିଡ଼ିଓ କ'ଣ କରିବୁ? ସେଇଠି ଜୁହାର, ମୁଁ ବାଟରେ ଚାଲ। ହଁ, ଆମର ସବୁ କାନ୍ଦୁଛନ୍ତି ଏବେ। ଆମେ ସବୁ ଚାଲିଲୁ ତାମିଲନାଡ଼ୁ। ତ ଆମେ ଅଟୋରେ ବସିସାରିଲା ପରେ ଭିଡ଼ିଓ କରିବୁ। ଆଉ ଏବେ ଜୁହାର ଫାର ଟିକେ ହବୁ। ବନ୍ଦ କରିଦେଇଛି। ତ ଆମର ସବୁ ଏବେ ଟାଇମ୍ ରାତି 12ଟା ହେଲାଣି।
ଡଗ୍ସକୁ ଗୋଟେ ନମସ୍କାର କର।
ମାକୁ ଜୁହାର, ବାପା ମାକୁ ସାଆନ୍ତଙ୍କୁ ସେଇଠି ଜୁହାର ହବ ହାତ ଉଠେଇକି।
ସାକେଇ ଗୁଡ୍ ବାଏ। କହୁନି କିଛି, ଜମା କାନ୍ଦୁନି। ଆଉ ଭଲ ପାଇବା ଆମ ପ୍ରତି ନାହିଁ ୟାର।
ହାପି ଜର୍ଣ୍ଣି ଭାଇ।
Same to you.
କୁଆଡ଼େ ଗଲେ?
ଆମର ଏଠି ଅଟୋ ହେଲା, ଏଇ ଅଟୋରେ ଆମେ ଯିବୁ। ଆଉ ଅଟୋରେ ଗଲେ ଷ୍ଟେସନରେ ଦେଖାହେବ। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି। ମୋର ଶଳା ସାହେବ ଏଠି ବଇଛନ୍ତି, ଏଠି ମୋ ଶାଳୀ ବସିଛି।
ସେମାନେ ଏଇଠି ଚାଲିବେ।
ତ ଲୋକମାନେ ଦେଖିପାରୁଥିବେ ଶୋଇଛନ୍ତି ସବୁ। ହେଁ, ଟାଇମ୍ 2ଟା 6 ଏବେ ଲେଖା ହେଇଛି। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଆମ ଗାଡ଼ି ଅଛି 4ଟା 17ରେ, ସେଇ ଗାଡ଼ିରେ ଯିବୁ। ଆଉ ମାଲ ଗାଡ଼ି ଛିଡ଼ା ହେଇଛି ଏଠି। ଆଉ ଏଠି ଜେନେରେଟର। ତ ଆମ ଟ୍ରେନ୍ ଲେଟ୍ ଆସିବ ବୋଲି ବାପା ସବୁ ପଳେଇବେ।
ପାଣି ବୋତଲ ଭାଗି ନେଇଯାଅ।
ନା ନା, ନେଇଯା।
ତମେ ନେଇଯାଅ।
ହେଁ, ହଁ।
ଏ ବୋତଲ ନେଇଯିବା ନା?
ତୁଳସୀରେ ପଳେଇବେ, ଆମ ଟ୍ରେନ୍ ଲେଟ୍ ଅଛି ବୋଲି।
ଏ ସବୁ ବୋତଲ କାରବାର।
ଧନା, ପଳେଇବୁ? ହଇ, ପଳେଇବୁ? ଝାକ ଆଣିଥିଲା ସିଏ, ଇଏ ବୋହିକି ନଉଛି। ହଉ ଯାଅ।
ଚାଲ। ହଁ।
ହଁ।
ହଉ ଯା, ଫୋନ୍ କରିବୁ ଆଉ।
ଛାଡ଼ିଦେ, କ'ଣ ପଳେଇ। ଆମେ ରହିଲୁ, ଏମାନେ ଗଲେ। ଆମ ଟ୍ରେନ୍ଟା ଲେଟ୍ ଅଛି ନା, ସେଥିପାଇଁ। ଟ୍ରେନ୍ 4ଟା 17 ଥିଲା। ହଁ, ବର୍ଷେ ପରେ।